ମହିଳାମାନେ କେବେ ବି ଓଷା ବ୍ରତ କିମ୍ବା ପୂଜା ଅର୍ଚ୍ଚନାକୁ ଘୃଣା କରିବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ସ୍ତ୍ରୀ ଲୋକମାନେ ପରିବାରରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ଏହାଦ୍ୱାରା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ସ୍ତ୍ରୀ ଲୋକମାନେ କେବେ ବି ଗୋଟିଏ ଦିନରେ ଶାଶୁ ଘରେ ଏବଂ ବାପ ଘରେ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି ଜୋତା ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ଅଶାନ୍ତି ମଧ୍ୟ ଦେଖାଦେଇଥାଏ। ଘରେ ଧଳାପାରା ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଧଳାପାରା ରହୁଥିବା ଘରେ ମାତା ଲକ୍ଷ୍ମୀ ନିବାସ କରିଥାନ୍ତି। ତ୍ରିସନ୍ଧ୍ୟା ସମୟରେ କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅନିଷ୍ଟ ମଧ୍ୟ ହୋଇଥାଏ। ଯଦି ଜୀବନରେ କୌଣସି ବାଧାବିଘ୍ନ କିମ୍ବା ବିପଦ ଆସୁଥାଏ, ତେବେ ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଗୁରୁଜନଙ୍କୁ ଏବଂ ଇଷ୍ଟଦେବଙ୍କୁ ପ୍ରଣାମ କରିବା ଦ୍ୱାରା ତାହା ଦୂର ହୋଇଥାଏ। କଥା ହେବା ସମୟରେ କେବେ ବି ବଡ଼ ପାଟିରେ କଥା ହେବା ଉଚିତ ନୁହେଁ। ଏହାଦ୍ୱାରା ଆୟୁଷ କ୍ଷୀଣ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଖାଦ୍ୟ ଖାଇବା ଆଗରୁ 7ଟି ତୁଳସୀ ପତ୍ର ଖାଇବା ଦ୍ୱାରା ଶରୀରର କାନ୍ତି ବୃଦ୍ଧି ହୋଇଥାଏ ଏବଂ ଶରୀର ରୋଗମୁକ୍ତ ମଧ୍ୟ ହୋଇଥାଏ। ପିନ୍ଧୁଥିବା ଗଞ୍ଜି କିମ୍ବା ଗାମୁଛା ଚିରିଗଲେ କେବେ ବି ସିଲେଇ କରି ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ବୃଦ୍ଧି ହୋଇଥାଏ। କେବେ ବି ଜୀବନରେ ଆଳସ୍ୟ କରିବା ଉଚିତ ନୁହେଁ। ଏହାଦ୍ୱାରା ବିବେକ ଶକ୍ତି ନଷ୍ଟ ହୋଇଥାଏ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଛିଡ଼ା ହୋଇ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହାଦ୍ୱାରା ଅଣ୍ଡକୋଷ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜ ଦୁଇ ହାତ ପାପୁଲିକୁ ଚାହିଁବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଦିନରେ କେବେ ବି ଶୟନ କରିବା ଉଚିତ ନୁହେଁ। ଏହାଦ୍ୱାରା ପାଚନ ଶକ୍ତି ଦୁର୍ବଳ ହୋଇଥାଏ, କଫ ବୃଦ୍ଧି ହୁଏ ଏବଂ ଆୟୁଷ କ୍ଷୀଣ ମଧ୍ୟ ହୋଇଥାଏ। ମୁଣ୍ଡରେ ନିୟମିତ ତୈଳ ମାଲିସ କରିବା ଉଚିତ। ଏହାଦ୍ୱାରା ମସ୍ତିଷ୍କ ଠିକ୍ ରହିଥାଏ ଏବଂ ବାଳ ଝଡ଼ିବା କିମ୍ବା ଶୀଘ୍ର ପାଚିବା ବନ୍ଦ ହୋଇଥାଏ। କେବେ ବି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କର ଶକ୍ତି କମଜୋର ହେବାର ସମ୍ଭାବନା ରହିଥାଏ। ଶାସ୍ତ୍ର ଅନୁସାରେ ପାଣିରେ କେବେ ବି ମଳମୂତ୍ର ତ୍ୟାଗ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ପରଜନ୍ମରେ କୁକୁରର ଜନ୍ମ ପ୍ରାପ୍ତ ହୋଇଥାଏ। ସମୁଦ୍ରରେ କିମ୍ବା ମହୋଦଧିରେ ସ୍ନାନ କରିବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ପାପ ତାପ ମଧ୍ୟ ଦୂର ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଲୋକ ଛଳନାରେ ସନ୍ନ୍ୟାସୀ ହୋଇଥାଏ, ସେ ପରଜନ୍ମରେ ପଶୁ ଜନ୍ମ ଲାଭ କରିଥାଏ। ଠାକୁର ପୂଜା କରିବା ସମୟରେ ପୂର୍ବକୁ ମୁଖ କରି ପୂଜା କରିବା ଉଚିତ। ଏହାଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ସ୍ନାନ ପରେ ମଥାରେ ତିଳକ ଧାରଣ କରିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହେବା ସହିତ ଆଜ୍ଞାଚକ୍ର ଜାଗ୍ରତ ହୋଇଥାଏ। ପ୍ରତ୍ୟେକ ଦିନ ଘରେ ଗୀତା, ଭାଗବତ, ପୁରାଣ ଆଦି ଶାସ୍ତ୍ର ପାଠ କରିବା ଉଚିତ। ଏହାଦ୍ୱାରା ଘରେ ଲକ୍ଷ୍ମୀଙ୍କ ନିବାସ ହୋଇଥାଏ ଏବଂ ସନ୍ତାନମାନଙ୍କର ମଙ୍ଗଳକାରୀ ମଧ୍ୟ ହୋଇଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ କରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ମଧ୍ୟ ବୃଦ୍ଧି ହୋଇଥାଏ। ପରିବାର ମଧ୍ୟରେ ଶିଷ୍ଟାଚାର ନଥିଲେ ବିଭିନ୍ନ ପ୍ରକାରର ଅମଙ୍ଗଳ ସାଧନ ହୋଇଥାଏ ଏବଂ ଦାରିଦ୍ରତା ମଧ୍ୟ ଦେଖାଦେଇଥାଏ। ପରିବାରରେ ପ୍ରତ୍ୟେକ ଦିନ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଉଚିତ। କେବେ ବି କାହା ସହିତ କଳି କରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଗାଈ ପାଳିଥିବା ଲୋକମାନେ କେବେ ବି ଗାଈକୁ ଉପବାସ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ବୃଦ୍ଧି ହୋଇଥାଏ। ଘରୁ ବାହାରିବା ସମୟରେ ଗାଈ ସହିତ ବାଛୁରୀ ଦର୍ଶନ କଲେ ଶୁଭପ୍ରଦ ହୋଇଥାଏ ଏବଂ ଯାତ୍ରା ସଫଳ ହୋଇଥାଏ।
ବଛା ସହିତ ଗୋମାତାଙ୍କୁ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ଶାନ୍ତ ହୋଇଥାନ୍ତି ଏବଂ ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଘଣ୍ଟିର ଧ୍ୱନି ମଙ୍ଗଳ ଧ୍ୱନି ହୋଇଥାଏ ଏବଂ ଘଣ୍ଟିର ସ୍ୱର ବାତାବରଣରେ ପବିତ୍ରତାର ଭାବ ଜାଗ୍ରତ କରିବା ସହିତ ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ କରିଥାଏ। ଯେଉଁ ଦେବତାଙ୍କ ତ୍ରିନୟନ ତାଙ୍କୁ ଭକ୍ତି, ନିଷ୍ଠା ଏବଂ ଏକାଗ୍ରତା ସହିତ ପୂଜା କଲେ ଅବିଳମ୍ବେ ସମସ୍ୟା ସମାଧାନ ହୋଇଥାଏ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ମାଳା ଗଡ଼ାଇବା ଦ୍ୱାରା ଚଳଚଞ୍ଚଳ ମନ ସ୍ଥିର ହୋଇଥାଏ ଏବଂ ସମର୍ପଣ ଭାବ ମଧ୍ୟ ଜାଗ୍ରତ ହୋଇଥାଏ। ପ୍ରତ୍ୟେକ ଦିନ ଆସନ ପ୍ରାଣାୟାମର ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ମନ ମସ୍ତିଷ୍କ ସ୍ଥିର ହୋଇଥାଏ ଏବଂ ଶରୀର ରୋଗମୁକ୍ତ ହୋଇଥାଏ। ପ୍ରାର୍ଥନା କରିବା ଦ୍ୱାରା ହୃଦୟରେ ସମର୍ପଣ ଭାବ ଜାଗ୍ରତ ହୋଇଥାଏ ଏବଂ ମନକୁ ଶାନ୍ତି ପ୍ରାପ୍ତ ହେବା ସହିତ ଆଚରଣରେ ସଂଯମତା ଆସିଥାଏ। ପ୍ରାର୍ଥନା କରିବା ଦ୍ୱାରା ହୃଦୟରେ ନିଷ୍ଠା, ଶୁଦ୍ଧ ଆଚରଣ ଏବଂ ପବିତ୍ରତା ଆସିଥାଏ। ତା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ପୂଜା ପାଠ କିମ୍ବା ଧର୍ମାନୁଷ୍ଠାନ ସମୟରେ ହାତରେ କୁଶ ଧାରଣ କରିବା ଉଚିତ। ଏହାଦ୍ୱାରା ଆୟୁ ଏବଂ ଏକାଗ୍ରତା ବୃଦ୍ଧି ହୋଇଥାଏ। ଅନ୍ଧାରରେ କେବେ ବି ଭୋଜନ କରିବା ଉଚିତ ନୁହେଁ କିମ୍ବା ନଖରେ ଭୂମି ବିଦାରଣ କରିବା ଦ୍ୱାରା ଧନହାନି ହୋଇଥାଏ। ବିନା ଆସନରେ ଭୂମିରେ ବସିବା ଉଚିତ ନୁହେଁ କିମ୍ବା ଗାଧୋଇବା ପରେ ତେଲ ଲଗାଇବା ଅନୁଚିତ। ଏହାଦ୍ୱାରା ଧନହାନି ମଧ୍ୟ ହୋଇଥାଏ। ନିଦରୁ ଉଠି ତୁରନ୍ତ ମୁହଁ ନ ଧୋଇବା ଦ୍ୱାରା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ଧନହାନିର କାରଣ ମଧ୍ୟ ହୋଇଥାଏ। ସକାଳ କିମ୍ବା ସନ୍ଧ୍ୟା ସମୟରେ ଶୟନ କରିବା ଉଚିତ ନୁହେଁ ଏବଂ ଅମାବାସ୍ୟା କିମ୍ବା ସଂକ୍ରାନ୍ତିରେ ତେଲ ଲଗାଇବା ଅନୁଚିତ। ଏହାଦ୍ୱାରା ଧନହାନି ମଧ୍ୟ ହୋଇଥାଏ। ଉଲଗ୍ନ ହୋଇ ଶୟନ କଲେ କିମ୍ବା ହାତ, ପାଦ ଏବଂ ମୁହଁ ନ ଧୋଇ ଭୋଜନ କରିବା ଦ୍ୱାରା ଧନହାନିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଖାଇବା ସମୟରେ ଅନ୍ନ ତଳେ ପକାଇବା ଉଚିତ ନୁହେଁ କିମ୍ବା ରାତିରେ ଦହି, ପିତା କିମ୍ବା ଆମିଷ ଖାଦ୍ୟ ଖାଇଲେ ଧନହାନି ମଧ୍ୟ ହୋଇଥାଏ। ଖଟ ଛାଇରେ କେବେ ବି ଶୋଇବା ଉଚିତ ନୁହେଁ କିମ୍ବା ଲାଉ ସହିତ ଆମିଷ ରନ୍ଧନ କରିବା ଅନୁଚିତ। ଏହାଦ୍ୱାରା ଘରେ ଧନହାନି ହୋଇଥାଏ। ଗୁରୁବାର ଦିନ କେବେ ବି ଆମିଷ ଭକ୍ଷଣ କରିବା ଉଚିତ ନୁହେଁ କିମ୍ବା ତୁଳା ଭିଣିବା ଅନୁଚିତ। ଏହା ଧନହାନିର କାରଣ ହୋଇଥାଏ। ମୀନ ରାଶିର ଲୋକମାନେ ଧଳା, କମଳା, ଚମ୍ପା, ହଳଦିଆ କିମ୍ବା ଖଇରିଆ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। କୁମ୍ଭ ରାଶିର ଲୋକମାନେ ନୀଳ କିମ୍ବା ଚକୋଲେଟ୍ ରଙ୍ଗର ବସ୍ତ୍ର ଧାରଣ କଲେ ସେମାନଙ୍କ ପାଇଁ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମକର ରାଶିର ଲୋକମାନେ କଳା, ନୀଳ, ସବୁଜ କିମ୍ବା ବାଇଗିଣୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଧନୁ ରାଶିର ଲୋକମାନେ ଚମ୍ପା, ହଳଦୀ କିମ୍ବା ସୁନା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ବିଛା ରାଶିର ଲୋକମାନେ ଲାଲ, କଫି କିମ୍ବା କମଳା ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଏହା ସେମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ତୁଳା ରାଶିର ବ୍ୟକ୍ତିମାନେ କଳା ରଙ୍ଗର ବସ୍ତ୍ର ଛାଡ଼ି ଅନ୍ୟ ମିଶ୍ରିତ ରଙ୍ଗର ବସ୍ତ୍ର ପରିଧାନ କରିପାରିବେ। ଏହା ସେମାନଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତିମାନେ ଚମ୍ପା, ହଳଦିଆ କିମ୍ବା ଖଇରିଆ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ସେମାନଙ୍କ ପାଇଁ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ସିଂହ ରାଶିର ଲୋକମାନେ ଧଳା, ଗୋଲାପୀ କିମ୍ବା ମଠା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ଏହା ସେମାନଙ୍କ ପାଇଁ କଲ୍ୟାଣକାରୀ ମଧ୍ୟ ହୋଇଥାଏ। କର୍କଟ ରାଶିର ଲୋକମାନେ ଧଳା କିମ୍ବା ସବୁଜ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ମିଥୁନ ରାଶିର ବ୍ୟକ୍ତିମାନେ କମଳା, ଚମ୍ପା କିମ୍ବା ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ବୃଷ ରାଶିର ବ୍ୟକ୍ତିଙ୍କୁ ଧଳା କିମ୍ବା ମଠା ରଙ୍ଗ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହି ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ସେମାନଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ।
ମେଷ ରାଶିର ବ୍ୟକ୍ତିମାନେ ଗୋଲାପୀ, ଲାଲ କିମ୍ବା କମଳା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ବିଦ୍ୟା ଦ୍ୱାରା ବିପଦରୁ ରକ୍ଷା ମିଳିଥାଏ, ବିଦେଶରେ ସାହାଯ୍ୟ ମିଳିଥାଏ ଏବଂ ଧନ ଲାଭ ହେବା ସହିତ ଯଶ କୀର୍ତ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଲୋକ ବିଦ୍ୟା ଅର୍ଜନ କରିବା ଉଚିତ। ଏହାଦ୍ୱାରା ମନୁଷ୍ୟର ସୁନ୍ଦରତା ବୃଦ୍ଧି ହୋଇଥାଏ, ଶରୀର ପ୍ରତିପୋଷଣ କରେ, ମନରେ ଆନନ୍ଦ ଜାତ କରାଇଥାଏ। ଘର ସାମ୍ନାରେ ତୁଳସୀ ଗଛ ରୋପଣ କଲେ ସମସ୍ତ ମଙ୍ଗଳ ସାଧନ ହୋଇଥାଏ ଏବଂ ଘରେ ଅଶାନ୍ତି ଦୂର ହୋଇ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମହିଳାମାନେ ସୁଦଶା ବ୍ରତ ପାଳନ କରିବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ ଏବଂ ସର୍ବ ସୌଭାଗ୍ୟ ଲାଭ ହୋଇଥାଏ। ଅନନ୍ତ ବ୍ରତ ପାଳନ କରିବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ସମସ୍ତ ସୁଖ ପ୍ରାପ୍ତ ହୋଇଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ପାଣି ରଖି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକାରୀ ହୋଇଥାଏ ଏବଂ ମାରାତ୍ମକ ରୋଗ ଦାଉରୁ ରକ୍ଷା ମିଳିଥାଏ। ଶଙ୍ଖ ପୂଜା କରିବା ଦ୍ୱାରା ଶତ୍ରୁ ଦମନ ହୋଇଥାଏ ଏବଂ ଗ୍ରହଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ଭକ୍ତି ଏବଂ ନିଷ୍ଠାର ସହିତ ଶଙ୍ଖ ପୂଜା କରିବା ଉଚିତ। ଏହାଦ୍ୱାରା ଆର୍ଥିକ ସଙ୍କଟ ଦୂର ହୋଇଥାଏ ଏବଂ ଘରେ ଶାନ୍ତି ବିରାଜମାନ କରିଥାଏ। ଓସ୍ତ ଗଛ ଉଦ୍ୟାନମାନଙ୍କରେ ରୋପଣ କରିବା ଉଚିତ। ଏହାଦ୍ୱାରା ବଂଶ ଉଜ୍ଜ୍ୱଳ ହୋଇଥାଏ ଏବଂ ପିତୃପୁରୁଷ ମୋକ୍ଷ ଲାଭ କରିଥାନ୍ତି। ଓସ୍ତ ଗଛ ଜ୍ଞାନର ବୃକ୍ଷ ହୋଇଥାଏ। ଏହାକୁ ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁରୁ ରକ୍ଷା ମିଳିଥାଏ ଏବଂ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଓସ୍ତ ଗଛକୁ ପୂଜା କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଅପୁତ୍ରିକ ଲୋକଙ୍କୁ ସନ୍ତାନ ପ୍ରାପ୍ତ ହୋଇଥାଏ। ଠାକୁରଙ୍କୁ ପ୍ରାର୍ଥନା କରିବା ସମୟରେ ଠାକୁରଙ୍କ ପାଦକୁ ଚାହିଁ ପ୍ରାର୍ଥନା କରିବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ନାରୀ ବା କୁମାରୀମାନଙ୍କ ସହିତ କଥା ହେଲା ବେଳେ ସେମାନଙ୍କ ପାଦକୁ ଚାହିଁ କଥା ହେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ତୁଳସୀ ପତ୍ର ସହିତ ଶାଳଗ୍ରାମ ଧୋଇକରି ଜଳ ପାନ କରିବା ଦ୍ୱାରା ସଂସାର ବନ୍ଧନରୁ ମୁକ୍ତି ମିଳିଥାଏ ଏବଂ ବୈକୁଣ୍ଠ ପ୍ରାପ୍ତି ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ତୁଳସୀ ମୂଳର ମାଟି ମଥାରେ ଲଗାଇବା ଉଚିତ। ଏହା କଲ୍ୟାଣକାରୀ ହୋଇଥାଏ ଏବଂ ପାପରୁ ମୁକ୍ତି ମଧ୍ୟ ମିଳିଥାଏ। ଶଙ୍ଖଧ୍ୱନି କରିବା ଦ୍ୱାରା ଖନାଦୋଷ ଦୂର ହୋଇଥାଏ ଏବଂ ଭୂତ ପ୍ରେତ ସ୍ଥାନ ଛାଡ଼ି ପଳାୟନ କରିଥାନ୍ତି। ତା ସହିତ ରୋଗ ଉତ୍ପନ୍ନକାରୀ ଜୀବାଣୁ ଦୂର ହୋଇଥାଏ। ଠାକୁର ପୂଜା କରିବା ସମୟରେ ଶଙ୍ଖ ବଜାଇବା ଉଚିତ। ଏହାଦ୍ୱାରା ମୁଖର ସୁନ୍ଦରତା ବୃଦ୍ଧି ହୋଇଥାଏ ଏବଂ ପାଚନ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। 7 ଥର ଓମ୍ ଉଚ୍ଚାରଣ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଶରୀରରୁ କ୍ଷତିକାରକ ଜୀବାଣୁ ନଷ୍ଟ ହୋଇଥାନ୍ତି। ପ୍ରତ୍ୟେକ ଦିନ ଓମ୍ ଉଚ୍ଚାରଣ କରିବା ଉଚିତ। ଏହାଦ୍ୱାରା ପ୍ରାଣଶକ୍ତି ଉର୍ଦ୍ଧ୍ୱଗାମୀ ହୋଇଥାଏ ଏବଂ ମନରୁ ହତାଶ କିମ୍ବା ନିରାଶ ଭାବ ଦୂର ମଧ୍ୟ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।